ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁଭଳି ଢଙ୍ଗରେ ଗିରଫ କରାଗଲା, ତାର ପ୍ରତିବାଦ କରିବାକୁ ଆଗେଇ ଆସି ଧୀରେ ଧୀରେ ଏକଜୁଟ ହେଉଛନ୍ତି ସାମ୍ବାଦିକ। ଗାଁଠୁ ସହର ହେଉ କି ନଗର, ସବୁଠି ସାମ୍ବାଦିକଙ୍କ ଉପରେ ବଢୁଛି ଜୁଲମ। ତେବେ ସାଧାରଣ ଲୋକଙ୍କ ସମର୍ଥନ ସାମ୍ବାଦିକଙ୍କ ସପକ୍ଷରେ ରହିଥିବା ବେଳେ ମୁଷ୍ଟିମେୟ ସ୍ୱାର୍ଥାନ୍ୱେଷୀ ସଂଗଠନ ବିଭିନ୍ନ ସମୟରେ ମିଥ୍ୟା ଆରୋପ ଲଗାଇ କଣ୍ଠରୋଧ ସହ ଭୟଭୀତ କରିବାକୁ ଚେଷ୍ଟା କରିଆସୁଥିବା ଭଳି ଖବର ଅନେକ ସମୟରେ ସାମ୍ନାକୁ ଆସିଛି।
ମୁଁ ଶ୍ରୀ ଦୀପକ କୁମାର ନାୟକ, ଓଡ଼ିଶା ସାମ୍ବାଦିକ ସଂଘ ଅଜେୟୁର ରାଜ୍ୟ ଉପସଭାପତି।
ଅର୍ଦ୍ଧେନ୍ଦୁ ସାର୍ ଯେଉଁଭଳି ଭାବରେ ସରକାରଙ୍କ ବିରୁଦ୍ଧରେ ଯେଉଁ ନ୍ୟୁଜ୍ କଲେ, ବିଭିନ୍ନ ପ୍ରକାର ଦୁର୍ନୀତିକୁ ଏକ୍ସପୋଜ୍ କଲେ, ଏହାକୁ ନେଇକି ସରକାର ଆଗରେ କି ତାଙ୍କୁ ଆକ୍ରୋଶମୂଳକ ଗିରଫ କରାହେଇଛି ବୋଲି କହିବି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅର୍ଦ୍ଧେନ୍ଦୁ ଦାସ ଜଣେ ଓଡ଼ିଶାର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ତାଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମାନ ସମ୍ମାନ ରହିଛି। ଓଡ଼ିଶା ସାମ୍ବାଦିକତା ଜଗତରେ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ ତାକୁ ସମସ୍ତେ ଗଣୁଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ସିଏ କେବଳ ଜଣେ ସାମ୍ବାଦିକ ନୁହନ୍ତି, ବଡ଼ ଖବର ସାଟେଲାଇଟ୍ ଚ୍ୟାନେଲର ସିଏ ମୁଖ୍ୟ ସମ୍ପାଦକ ମଧ୍ୟ ଥିଲେ। ଏଭଳି ପରିସ୍ଥିତିରେ ଇଓଡବ୍ଲ୍ୟୁ ତରଫରୁ ତାଙ୍କୁ ଯେଉଁ ତାଙ୍କ ନାଁରେ ଯେଉଁ ମାମଲା ହେଇଥିଲା, ସେ ମାମଲା ପରେ ତାଙ୍କୁ ଯେଭଳି ଭାବରେ ରାତି ଅଧିଆ ଗିରଫ କରାଗଲା, ତାଙ୍କ ଘରେ ଚଢ଼ଉ କରାଗଲା ଏବଂ ତାଙ୍କୁ ଯେତେବେଳେ ଗିରଫ କରିକି ନିଆଗଲା ବା ହସ୍ପିଟାଲକୁ ନିଆଗଲା, ମୁହଁକୁ ଚାପି ଧରିବା ବା ବିଭିନ୍ନ ପ୍ରକାର ଠେଲାପେଲା କରିବା, ବିଭିନ୍ନ ପ୍ରକାର ଯେଉଁ ଅମାନୁଷିକ ବ୍ୟବହାର କରାଗଲା, ତାହା କେବଳ ଜଣେ ଆତଙ୍କବାଦୀ କ୍ଷେତ୍ରରେ ବା ହାର୍ଡ଼କୋର୍ କ୍ରିମିନାଲ କ୍ଷେତ୍ରରେ ସେଭଳି ଆଚରଣ ପ୍ରଦର୍ଶନ କରିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଇଓଡବ୍ଲ୍ୟୁ ଚିଟ୍ଫଣ୍ଡ କେସ୍ରେ ଫେଲ୍ ମାରିଛି ଓଡ଼ିଶାରେ ଗୋଟେ ପ୍ରକାର, ସେ କୌଣସି ପ୍ରକାର କାହା ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ନା ପଚରା ଉଚରା କରିଛି, ନା ଚଢ଼ଉ କରିଛି, ନା ଗିରଫ କରିଛି, କିଛି କରିବାରେ ଯେତେବେଳେ ଫେଲ୍ ମାରିଛି, ସେଭଳି ପରିସ୍ଥିତିରେ ଗୋଟେ ସାଧାରଣ କେସ୍ରେ, ଯାହା ସିଭିଲ୍ ନେଚରର କେସ୍ ବା କନଜ୍ୟୁମର ନେଚରର କେସ୍, ଏଭଳି କେସ୍ରେ ଇଓଡବ୍ଲ୍ୟୁ କ'ଣ ବୀରତ୍ୱ ପ୍ରଦର୍ଶନ କରିବା ପାଇଁ ଚାହୁଁଛି? ଜଣେ ବରିଷ୍ଠ ସାମ୍ବାଦିକକୁ ଗିରଫ କରିବା ବେଳେ ଯେଉଁ ଅମାନୁଷିକ ବ୍ୟବହାର କରିଛି, ତାଙ୍କର ମାନବିକତାକୁ ଯେଉଁ କ୍ଷୁଣ୍ଣ କରିଛି, ମାନବାଧିକାର ଯେଉଁ କ୍ଷୁଣ୍ଣ ହେଇଛି ତାଙ୍କର, ସେଥିପାଇଁ ସାରା ଓଡ଼ିଶାର ସାମ୍ବାଦିକ ମହଲ ଆଜି ଉତ୍ତେଜିତ ହୋଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ କେହି ଜଣେ ପ୍ରରୋଚନା ପ୍ରେରିତ କରିଛି ଏଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା ପାଇଁ ଜଣେ ସିନିୟର ସାମ୍ବାଦିକଙ୍କୁ। ନିଶ୍ଚିତ ଭାବରେ କେହି ଜଣେ କରିଛି। ତା ଭିତରେ ନିଶ୍ଚିତ, ଯେହେତୁ ସେ ସରକାରଙ୍କ ବିରୋଧରେ ସମ୍ବାଦ ପରିବେଷଣ କରୁଥିଲେ, ଆମେ ଭାବୁଛୁ ନିଶ୍ଚିତ ଭାବରେ କୌଣସି ସରକାର ଅଧିକାରୀ ବା ରାଜନୈତିକ ଲୋକଙ୍କର ତା ପଛରେ ହାତ ଥିବ ବୋଲି ଆମେ ଅନୁମାନ କରୁଛୁ। ଏଣୁ ଆଜି ଆମେ ଅଜେଉ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଆମେ ଜିଲ୍ଲାପାଳଙ୍କୁ ମାଧ୍ୟମରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯେଉଁ ଦାବିପତ୍ର ଗୋଟେ ତାର ନିରପେକ୍ଷ ତଦନ୍ତ କରାଯିବା ଦରକାର ଏବଂ ଆଗକୁ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିକିରି ଯେମିତି ସାମ୍ବାଦିକମାନଙ୍କ ପ୍ରତି ଏଭଳି ଆଉ ଆଚରଣ ପ୍ରଦର୍ଶନ କରାନଯିବ, ତାର ଗ୍ୟାରେଣ୍ଟି ଆମକୁ ସରକାର ଦେବା ଦରକାର। ଏହା ଆମେ ଆଜି ଦାବି ରଖିଛୁ।
ଖବର ସଂଗ୍ରହ ପାଇଁ ଯାଇ କେତେବେଳେ ଅର୍ଥ ଦାବି ଅଭିଯୋଗ ତ ପୁଣି କେତେବେଳେ ଜାତିଆଣ ଆକ୍ଷେପ ଭଳି ଅଭିଯୋଗରେ ଛନ୍ଦି ହୋଇଯାଇଥାନ୍ତି। ଆଉ ପ୍ରାୟ ଘଟଣାରେ ପଇସାବାଲା ସପକ୍ଷରେ ଯାଉଥିବା ପ୍ରଶାସନ ଏବଂ ପୋଲିସ। ତେବେ ସବୁ ସୀମା ଟପିଯାଇଛି ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ଘଟଣା। ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ ପ୍ରତିବାଦ କରିଛି ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ସାମ୍ବାଦିକ ପରିବାର।
କ'ଣ କହିବେ ଯେଉଁଭଳି ଭାବରେ?
ମୁଁ ଅଜୟର ସାଧାରଣ ସମ୍ପାଦକ ଭାବରେ ଏଇ ଯେଉଁ ଘଟଣା ଘଟିଛି ତାକୁ ଦୃଢ଼ ଭାବରେ ପ୍ରଥମ ନିନ୍ଦା କରୁଛି। କାହିଁକିନା ସେ ସରକାର ହୁଅନ୍ତୁ, ସେ କୌଣସି ବେସରକାରୀ ସଂସ୍ଥା ହୁଅନ୍ତୁ, ଆଜିକା ତାରିଖରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ଗୋଟେ ନିତ୍ୟଦିନ ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ୟାକୁ ଆମେ ବାରମ୍ବାର ୟାକୁ ନେଇକରି ଦାବି କରିଛୁ ସରକାରଙ୍କ ପାଖରେ ଯେ ସାମ୍ବାଦିକଙ୍କ ସୁରକ୍ଷା ସବୁଠୁ ବଡ଼ କଥା, ସେଇଟାକୁ ଗୋଟେ ଧ୍ୟାନ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବ୍ୟବସ୍ଥା ନା ସରକାର କେହି କର୍ଣ୍ଣପାତ କରିନାହାନ୍ତି। ଅର୍ଦ୍ଧେନ୍ଦୁ ବାବୁଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଯେଉଁଭଳି ଭାବରେ ତାଙ୍କୁ ଗୋଟିଏ ମାନେ ଉଗ୍ରପନ୍ଥୀ ଭଳିଆ ବ୍ୟବହାର କରାଗଲା, ଗୋଟେ ଥାର୍ଡ଼ ରେଟ୍ର କ୍ରିମିନାଲ ଭଳିଆ ଯେଉଁ ଭଳିଆ ଟଣା ଘୁଷୁରା କରା କରି ଇଓଡବ୍ଲ୍ୟୁ ତାଙ୍କୁ ନେଇକି ଆଜି ଜେଲରେ ଭର୍ତ୍ତି କରିଛି, ତାକୁ ଦୃଢ଼ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ଗୋଟେ ନିଃସର୍ତ୍ତ ତାଙ୍କୁ ଜାମିନ ପ୍ରଦାନ କରାଯାଉ, ଏଇଟା ଆମର ପ୍ରଥମ ଦାବି ରହିବ। ଦ୍ୱିତୀୟ କଥା ହେଉଛି, ଅର୍ଦ୍ଧେନ୍ଦୁ ବାବୁ ମଧ୍ୟ କିଛି କେସ୍ କରିଛନ୍ତି, ତାଙ୍କର ଯେଉଁ ବି ମ୍ୟାଟର୍ ଅଛି ସବୁ ମ୍ୟାଟର୍ର ଗୋଟେ ତଦନ୍ତ ଆଗେ ହେବା ଦରକାର ଥିଲା। ତଦନ୍ତ କେତେ ଦୂର ଯାଇଛି ସେଇଟା ଭଗବାନ ଜାଣନ୍ତି। ତେବେ ଦୁଇ ପକ୍ଷର ତଦନ୍ତ ହେଇକି ଯଦି କିଛି କାରବାଇ ହେଇଥାନ୍ତା ତାହେଲେ ହୁଏତ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଏକତରଫା ଭାବେ ଯେଉଁଭଳି ଭାବରେ ତାଙ୍କୁ ବ୍ୟବହାର କରାଯାଇଛି, ଆମେ ସମସ୍ତେ ଆଉ ଥରେ ତାକୁ ଏଠି ନିନ୍ଦା କରୁଛୁ ଏବଂ ଆଉ ଥରେ ଆମେ ସରକାରଙ୍କୁ କହୁଛୁ ଯେ ନିଃସର୍ତ୍ତ ଜାମିନ ପ୍ରଦାନ କରାଯାଉ।
ଗୋଟେ ଆଇନଜୀବୀ ମାନେ ଦେଖୁଥିବେ, କିଛି ଦିନ ତଳେ ଭୁବନେଶ୍ୱର କହିଛନ୍ତି ଆ ଭିତରେ ଇଡବ୍ଲ୍ୟୁ ପଶିବା କଥା ନୁହେଁ।
ନିଶ୍ଚିତ ଭାବରେ ସିଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା। ଯଦି ଆଇନଜୀବୀମାନେ ଏକଥା କହୁଛନ୍ତି ଯେ ଯେଉଁ ଘଟଣା ଘଟିଛି, ଯେଉଁ କେସ୍ ଅଛି, ସେଇଟା ଇଓଡବ୍ଲ୍ୟୁର କେସ୍ ନୁହେଁ, ସେଇଟା ହୁଏତ ସିଧାସଳଖ କୋର୍ଟକୁ ଯାଇଥାଇ ପାରିଥାନ୍ତା କିମ୍ବା କନଜ୍ୟୁମର ଫୋରମକୁ ଯାଇପାରିଥାନ୍ତା। ତ ଏଇଟା କେଉଁ ଉଦ୍ଦେଶ୍ୟରେ ଏଭଳିଆ ଭାବରେ ଗୋଟେ ସିନିୟର ସାମ୍ବାଦିକଙ୍କୁ ଏଭଳିଆ କରାହେଇଛି, ତାର ତଦନ୍ତ ଆଗେ ହେବା ଦରକାର। ଆଉ ଇଓଡବ୍ଲ୍ୟୁ ଟୁ ଉଚ୍ଚା ଯେଉଁମାନେ ଯେଉଁ ପଦ ଆମର ଯେଉଁ ବ୍ୟବସ୍ଥା ଅଛି, ସିଏ ତାର ତଦନ୍ତ ନିଶ୍ଚିତ ଭାବରେ କରିବା ଦରକାର।
ହଠାତ୍ ଅର୍ଥନୈତିକ ଅପରାଧ ଶାଖା ଯେଉଁଭଳି ଭାବେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ତାହା ଅଗଣତାନ୍ତ୍ରିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ଇଓଡବ୍ଲ୍ୟୁର ଅମାନୁଷିକ କାର୍ଯ୍ୟକଳାପ ବିରୋଧରେ ଏକ ଦାବିପତ୍ର ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଓଡ଼ିଶା ସାମ୍ବାଦିକ ସଂଘ ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ପ୍ରଦାନ କରାଯାଇଛି।
ବଡ଼ ଖବରର ଯେଉଁ ସମ୍ପାଦକ ଅଛନ୍ତି, ଏ ଚିଫ୍ ଏଡ଼ିଟର ଯେଉଁ ଅଛନ୍ତି ଅର୍ଦ୍ଧେନ୍ଦୁ ଶେଖର ଦାସ, ତାଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ଆରେଷ୍ଟ କରାଯାଇଛି, ଏହାକୁ ମୁଁ କଡ଼ା ଭାଷାରେ, ଦୃଢ଼ ଭାଷାରେ ଜଣେ ସାମ୍ବାଦିକ ହିସାବରେ ନିନ୍ଦା କରୁଛି। ଆଉ ସବୁ ସମୟରେ ଆମେ ଯେଉଁ କହୁଛୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଇଏ ସରକାର ମଧ୍ୟ କହୁଛନ୍ତି ୟାକୁ କଣ୍ଠରୋଧ କରନ୍ତୁ ନାହିଁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମ କଣ୍ଠରୋଧ କରାଯାଉଛି, ଆମକୁ ସବୁ ସମୟରେ ହଇରାଣ ହରକତ କରାଯାଉଛି। ଅର୍ଦ୍ଧେନ୍ଦୁ ଦାସକୁ ଯେଉଁଭଳି ଭାବରେ ହାର୍ଡ଼କୋର କ୍ରିମିନାଲ ଭଳିଆ ଯେଉଁଭଳି ବ୍ୟବହାର କରାଗଲା, ଏହା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ମୁଁ ଆପଣମାନଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ତାଙ୍କୁ ଯେତେ ଶୀଘ୍ର, ଖୁବ୍ ଶୀଘ୍ର ତାଙ୍କୁ ନିଃସର୍ତ୍ତ ତାଙ୍କୁ ଛଡ଼ାଯାଉ ଏବଂ ଏଇ ଯେଉଁ ଆମର ଗଣତନ୍ତ୍ର ପ୍ରତି ଆମକୁ ଯେଉଁ ସବୁ ସମୟରେ ଯେଉଁ ଗୋଟେ ହୀନମାନ ଆଖିରେ ଦେଖାଯାଉଛି, ଯେଉଁ ଆମକୁ ସବୁବେଳେ ଆକ୍ରୋଶମୂଳକ ବ୍ୟବହାର ଯେଉଁ ସରକାର କରୁଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଆମ ପାଇଁ ଖୁବ୍ ଶୀଘ୍ର ଆଇନ ଅଣାଯାଉ ଏବଂ ଆମକୁ ଖୁବ୍ ଶୀଘ୍ର କେମିତି ସୁରକ୍ଷା ମିଳିପାରିବ ତାର ସରକାର ବନ୍ଦୋବସ୍ତ କରନ୍ତୁ। ଆଗାମୀ ଦିନରେ ଯଦି ଏହା ସରକାର ଆମ କଥାକୁ ଠିକ୍ ଭାବରେ ବିଚାର ନ କରନ୍ତି, ତେବେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିବ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ।
ତୁରନ୍ତ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ସହିତ ଗଣମାଧ୍ୟମର କଣ୍ଠରୋଧ ପ୍ରୟାସକୁ ରୋକିବାକୁ ଦାବି କରିଛି ସଂଘ। ତୁରନ୍ତ ତାଙ୍କୁ ଖଲାସ ନ କରାଗଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।